ଜୟ ହିନ୍ଦ ଦୋସ୍ତ। ଫ୍ରେଣ୍ଡସ୍, ଆଜି ଆପଣଙ୍କର କମେଣ୍ଟସ୍ ଏବଂ ମେସେଜ୍ ଅନୁସାରେ ଭିଡ଼ିଓଟି ବନାଯାଇଛି, ଭିଡ଼ିଓଟି ତିଆରି କରାଯାଇଛି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଏବଂ ଡାଉଟ୍ କ୍ଲିୟର କରିବା ପାଇଁ। କ'ଣ ରହିଥିଲା ଆପଣଙ୍କର ଡାଉଟ୍? ବାରମ୍ବାର ବହୁତ ପିଲା ମେସେଜ୍ କଲେ ଏବଂ କମେଣ୍ଟ କଲେ ଏବଂ ମୋତେ ଫୋନ୍ କରି ପଚାରିଲେ, ଆପଣ ୱାଇଏସ୍ଏଫ୍ର ଭାକାନ୍ସି ବାହାରିଛି 2019 ପାଇଁ, କାହିଁକି ଏହାର ଭିଡ଼ିଓ କଲେ ନାହିଁ? ତେବେ ଜାଣନ୍ତୁ ଭିଡ଼ିଓଟି କ'ଣ ପାଇଁ କଲେନି। ମୁଁ ଟୋଟାଲ୍ ସେ ଭିଡ଼ିଓ ଭିତରେ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି, କୌଣସି ଡାଉଟ୍ ରଖିବିନି। କ'ଣ ପାଇଁ ୱାଇଏସ୍ଏଫ୍ର ମୁଁ ଭିଡ଼ିଓ ତିଆରି କରିନି, ୱାଇଏସ୍ଏଫ୍ ଫେକ୍ କିମ୍ବା ଏ ନ୍ୟୁଜ୍ଟି ସତରେ ବାହାରିଛି, ପୋଷ୍ଟ ଭାକାନ୍ସି ଅଛି, ତା ବିଷୟରେ ସବିଶେଷ ବିବରଣୀ ଆପଣ ଏ ଭିଡ଼ିଓ ମାଧ୍ୟମରେ ପାଇବେ। ମୁଁ ହିମାଂଶୁ, ମୋର ଚ୍ୟାନେଲ୍ ଏପି ଫ୍ରେଣ୍ଡସ୍ କ୍ଲବ୍କୁ ସ୍ୱାଗତ କରୁଛି। ଏ ଚ୍ୟାନେଲ୍ କେବଳ ଫ୍ରେଣ୍ଡସ୍ମାନଙ୍କ ପାଇଁ, ଆପଣ ଫ୍ରେଣ୍ଡସ୍ ଭାବନ୍ତୁ ଏବଂ ଜବ୍ ରିଲେଟେଡ଼୍ ଏବଂ ଆପଣଙ୍କୁ ଯେକୌଣସି ଜାଗାରେ ଆପଏଣ୍ଟମେଣ୍ଟ କିମ୍ବା ଏନଗେଜ୍ କରିବା ପାଇଁ ଏ ଭିଡ଼ିଓଟିରେ, ଏଇ ଚ୍ୟାନେଲଟିରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଯାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଡାଉଟ୍। ଡାଉଟ୍ ଥିଲା OISF vacancy 2019 ପାଇଁ 3743ଟି ପୋଷ୍ଟ ଭାକାନ୍ସି ଅଛି। ତେବେ ନ୍ୟୁଜ୍ଟା ମୁଁ ଆରମ୍ଭରୁ କହିଦେଉଛି, ଭାକାନ୍ସି ଯେଉଁ 3743 ପୋଷ୍ଟ, ଆର ଏଇଟା ମିଛ କଥା, ଫେକ୍, ଫଲ୍ସ କେସ୍, ଟ୍ରୁ ନୁହେଁ। ଏଇଟା ଟ୍ରୁ ହେଇ ଏଥିପାଇଁ ମୁଁ ଭିଡ଼ିଓ ତିଆରି କରିନାହିଁ ଏବଂ କୌଣସି ମୋତେ ଆର ମୁଁ ଖୋଜ ଖବର ନେଲି, ସର୍ଭେ କଲି, ସର୍ଚ୍ଚ କଲି, କୌଣସି ପ୍ରକାର ଲିଙ୍କ ପାଇଲିନି। ଯେହେତୁ ସେ ଏହାକୁ ମୁଁ ଫଲ୍ସ ଭାବି ନେଲି ଏବଂ କୌଣସି ଭିଡ଼ିଓ ଆପଣଙ୍କୁ ଜରିଆରେ ଛାଡ଼ିଲିନି। ଏଥିପାଇଁ ଆପଣ ଅଯଥାରେ ହଇରାଣ ହୁଅନ୍ତୁ ବା ଏଥିପାଇଁ ଟେନସନ୍ ନିଅନ୍ତୁ। ତେବେ YSF, CISF ବିଷୟରେ ମୁଁ ଆଉ କିଛି କହୁଛି, ଭଲ ଭାବେ ଧ୍ୟାନ ଦେଇ ଶୁଣନ୍ତୁ। ISF ଯେଉଁ 2015 ମସିହାରେ ବାହାରିଥିଲା, 1500 ପୋଷ୍ଟ, ଏବେ ତାର ପୋଷ୍ଟ 13, ଏବେ ଟୋଟାଲ 1390 ଜଣ କନଷ୍ଟେବଳ କାର୍ଯ୍ୟ କରୁଛନ୍ତି ଏଥିରେ। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରହିଛି। ଆଚ୍ଛା, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯେଉଁ ରହିଛି, ଆର ପ୍ରଥମ ହେଲା CISFରୁ ଆସିଛି। CISF, Central Industrial Security Force, ଯେଉଁମାନେ କି ବିଜୁ ପଟ୍ଟନାୟକ ଏୟାରଫୋର୍ସ ରେ ଅଛନ୍ତି ଏବଂ ଓଡ଼ିଶାର ଯେତେ ଇଣ୍ଡଷ୍ଟ୍ରି ରହିଛି, ଯେତେ ସବୁ ପ୍ଲାଣ୍ଟ ରହିଛି, ବଡ଼ ବଡ଼ ପ୍ଲାଣ୍ଟ, ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ଝାରସୁଗୁଡ଼ାରେ ହେଉ କିମ୍ବା ଯାଜପୁରର ପ୍ଲାଣ୍ଟ ସାଇଟ୍ ହେଉ, ଯେକୌଣସି ସବୁ ପ୍ଲାଣ୍ଟ ରହିଛି, ଏସବୁ ପାରାଦ୍ୱୀପରେ ହେଉ, ଯେକୌଣସି ଇଣ୍ଡଷ୍ଟ୍ରିଆଲ ଯେଉଁ ରହିଛି, ଏମାନଙ୍କୁ ସେଇ ଜାଗାରେ ହିଁ ମୁତୟନ କରାଯାଇଥାଏ। ଏମାନେ ସେଇ ଜାଗାରେ ଡ୍ୟୁଟି କରିଥାନ୍ତି ଏବଂ ସିକ୍ୟୁରିଟି ହିସାବରେ ଏମାନଙ୍କୁ ସେଇ ହିସାବରେ ଦରମା ମିଳିଥାଏ। କିନ୍ତୁ ଯେହେତୁ ଏମାନେ କେନ୍ଦ୍ର ସରକାରଙ୍କର ଫୋର୍ସ, ସେଣ୍ଟ୍ରାଲର ଫୋର୍ସ, ସେଥିପାଇଁ ଓଡ଼ିଶା ସରକାର ଭାବିଲେ ଏବଂ ଓଡ଼ିଶାରେ କିଛି ନିଯୁକ୍ତି ଅଧିକ କରିବା ପାଇଁ। ତ ଓଡ଼ିଶାରେ ଅଧିକ ନିଯୁକ୍ତି କରିବା ପାଇଁ ହେଲେ CISFକୁ ଉଠେଇ ଦେଇକି ଆମକୁ YSF ଯଦି କରାଯାଏ, ତେବେ YSF ହେଲେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯେଉଁ ଫୋର୍ସ ମୁତୟନ ହେବେ, ସେମାନେ ଓଡ଼ିଶାରେ ଡ୍ୟୁଟି କରିବେ। ଓଡ଼ିଶାରେ ଡ୍ୟୁଟି କଲା ପରେ ସେମାନଙ୍କୁ ଆମେ ଅଧିକ ଭାକାନ୍ସି ବୋଲି ଦେଖାଇ ପାରିବା ଏବଂ ଓଡ଼ିଶାରେ ନିଯୁକ୍ତି ବଢ଼ିପାରିବ। ସେଇଥିପାଇଁ ଆପଣଙ୍କର YSF formula ବାହାରିଥିଲା। ଏବେ କିନ୍ତୁ ସ୍କ୍ରିନ୍ରେ ଶୋ କରୁଛି, ଦେଖନ୍ତୁ, ଏଇ ଯେଉଁ ବାହାରିଛି 3743ଟି ପୋଷ୍ଟ, 3743, 3743ଟି, 3743 କନେଷ୍ଟବଳ YSF post vacancy ଯେଉଁ ଭାଇରାଲ ହେଇଛି ସେ ପିକ୍ଚରଟା, ସେଟା କିନ୍ତୁ ସତ ନୁହେଁ, ଏଟା ଆପଣଙ୍କୁ ଫଲ୍ସ। ଆପଣ ଯଦି ଏଟା ସତ ଭାବି ଆପଣ କେଉଁ ଜାଗାରେ ଚାକିରି କରିଥିବେ, କେଉଁ ଜାଗାରେ ଆପଏଣ୍ଟମେଣ୍ଟ ଥିବେ, ସେଠୁ ଇଣ୍ଟରଭ୍ୟୁ ଦେବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ପଳେଇ ଆସିବେ। ସେଥିରେ ବି ଲେଖାଯାଇଛି ଏଜ୍ କେମିତି ହେବ, କେମିତି ତାର ଇଣ୍ଟରଭ୍ୟୁ ପ୍ରୋସେସ୍ ହେବ, ସବୁ ଲିଙ୍କରେ ଲିଙ୍କ ଅଛି ବୋଲି। ତଳେ କିଛି ତାର ଲିଙ୍କ ନାହିଁ। ଏହା ଏକ ଫେକ୍ ପିକ୍ଚର ଭାଇରାଲ ହେଉଛି। ଯିଏ ବି ଭାଇରାଲ କରିଛନ୍ତି, ଦୟାକରି ଧ୍ୟାନ ଦିଅନ୍ତୁ। ଏମିତି ଭାଇରାଲ କଲେ କିଏ ବି, ବହୁତ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ସବୁବେଳେ ତତ୍ପର ଅଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର ବହୁତ ଫୋର୍ସ ଲାଇନ୍ ଆସିବା ପାଇଁ ବହୁତ ବହୁତ କଷ୍ଟ କରୁଛନ୍ତି, ବହୁତ ରନିଂ କରୁଛନ୍ତି, ରାତି 4ଟାରୁ ଉଠିକି କେତେ ରସି ଚଢ଼ୁଛନ୍ତି, କେତେ ହାଇ ଜମ୍ପ ମାରୁଛନ୍ତି। ଏବଂ ଅନ୍ୟାନ୍ୟ ପିଲା ମଧ୍ୟ ବାହାରେ, ଓଡ଼ିଶା ବାହାରେ ଯାଇକି ଜବ୍ କରୁଛନ୍ତି, ଯେଉଁମାନେ ଜାଣିଲା କ୍ଷଣି ସେମାନଙ୍କର ପରମାନେଣ୍ଟ ଜବ୍ ଛାଡ଼ି ଘରକୁ ପଳେଇ ଆସୁଛନ୍ତି, ଯାହାଫଳରେ କି ତାଙ୍କ ଘରକୁ ଆସିବା ପରେ ଜାଣୁଛନ୍ତି ଫେକ୍ ଅଛି, ଏକରେ ତ ଗାଳି କରୁଛନ୍ତି, ଦୁଇରେ ସେମାନଙ୍କର ପରିବାର ଉପାସରେ ପଡ଼ୁଛି। ଯେଉଁ ଭାଇମାନେ ଦେଖନ୍ତୁ, ଯେଉଁ ଭାଇମାନେ ଏଇଭଳି କାମ କରୁଛନ୍ତି, ଦୟାକରି କରନ୍ତୁନି। ଏଭଳି ଫେକ୍ ମେସେଜ ଫରୱାର୍ଡ଼ କରିବା ଏବଂ ଫେକ୍ ଭିଡ଼ିଓ ବନେଇବା ବହୁତ ଲୋକଙ୍କୁ କଷ୍ଟ, ଏହାର କଷ୍ଟର ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁକରି ଏହା ଫେକ୍ ନୁହେଁ। ସ୍କ୍ରିନ୍ରେ ସବୁ ଯାକ ଶୋ କରୁଛି, ତିନିଟାଙ୍କର ଡିଟେଲ୍ସ ଆପଣ ଜାଣି ନିଅନ୍ତୁ।
ତେବେ OISF ପରେ ଏବେ ନୂଆ କଥା କ'ଣ ଶୁଣିବାକୁ ମିଳିଛି, ଯେଉଁଟାକି ଅଫିସିଆଲି ଥ୍ରୁରେ ଯଦି ବି OISFର କିଛି ପୋଷ୍ଟ ବାହାରିବ, ଆଗେ ଓଡ଼ିଶା ନିଯୁକ୍ତି ଖବରରେ ବାହାରିବ ଏବଂ ଅଫିସିଆଲି ୱେବସାଇଟ୍ରେ ତା'ର PDF file ବାହାରିବ। ଅଫିସିଆଲି ୱେବସାଇଟ୍ରେ ଆପଣଙ୍କ ଅଫିସିଆଲି ୱେବସାଇଟ୍ BPSPରେ ଆସିବ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ, ନହେଲେ odishapolice.nic.government.in ଆସିବ। ଆପଣ ଏଥିପାଇଁ ତତ୍ପର ହେବା କିଛି ଆବଶ୍ୟକ ନାହିଁ। ଏବଂ OISFର ଯେଉଁ ଏବେ ରିସେଣ୍ଟ ଯେଉଁ ହାଲଚାଲ ଜାରି ରହିଛି, ଓଡ଼ିଶାର DGP recent December ମାସ, ଏଇ ଡିସେମ୍ବର ମାସ 14 ତାରିଖରେ ପୂର୍ବରୁ ଗୋଟେ ମେସେଜ ଲେଖିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯେଉଁଟା ସେକ୍ରେଟାରୀକୁ ଯାଇଛି, ସେଟା ଅନୁମୋଦନ ମିଳିନି। ଲେଖା ହେଇଛି ଯେ ଓଡ଼ିଶାରେ ଦିନକୁ ଦିନ ଶିଳ୍ପାଞ୍ଚଳ ବୃଦ୍ଧି ପାଉଥିବାରୁ ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲେ 1340 ଜଣ, ଯେଉଁଟା ସଫିସିଏଣ୍ଟ ନୁହେଁ। ଆଉ ଯେଉଁଟା ଆମେ ମଗେଇଥିଲୁ ଶିଳ୍ପାଞ୍ଚଳ ଇଣ୍ଡଷ୍ଟ୍ରି ମାନଙ୍କ ଠାରୁ କେତେ ତାଙ୍କର ଫୋର୍ସ ଦରକାର, ଯେତିକି ଫୋର୍ସ ସେମାନେ ଦେଇଛନ୍ତି 1370 ଫୋର୍ସ, ତା ତୁଳନାରେ ବହୁତ କମ୍ ହୋଇପଡ଼ୁଛି। ସେଥିପାଇଁ ଆଉ ଦୁଇଟି ବାଟାଲିୟନ ଖୋଲିବା ପାଇଁ ସରକାରଙ୍କର ଅନୁମୋଦନ ଲୋଡ଼ିଛନ୍ତି, ପରମିସନ୍ ଲୋଡ଼ିଛନ୍ତି ଆମର ଓଡ଼ିଶା ପୋଲିସର DGP, director of general police. ଏଇଟାର ପ୍ରୁଫ୍ ଦେଖନ୍ତୁ, ସ୍କ୍ରିନ୍ରେ ଶୋ କରୁଛି। ଏଇଟା ଧରିତ୍ରୀ ପେପରରେ 14 ତାରିଖରେ ଦେଖନ୍ତୁ ବାହାରିଛି। ଆପଣ ଯଦି ମିଛ ଭାବୁଥିବେ, ଧରିତ୍ରୀ ପେପର 14 ତାରିଖର ଖୋଜିକି ଦେଖିପାରିବେ। ଏଇଟା DGP ନିଜେ ଲେଖିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ତା ପୂର୍ବରୁ ପିଲାମାନେ ଲେଖି ବାହାର କରିଦେଇଛନ୍ତି ଯେ ଓଡ଼ିଶା ପୋଲିସର କନଷ୍ଟେବଳ YSA ବାହାରି ସାରିଛି, ଲିଙ୍କ ଥ୍ରୁରେ କେମିତି ଆପଏଣ୍ଟମେଣ୍ଟ ହେବେ ସେ ବିଷୟରେ ସବିଶେଷ ବିବରଣୀ ଦେଇଦେଇଛନ୍ତି। କିନ୍ତୁ ଏଇଟା ଫେକ୍, ମନେ ରଖନ୍ତୁ। ମୁଁ ଏଇଥିପାଇଁ ଏଇ ଭିଡ଼ିଓଟିକୁ କରିନଥିଲି। ତେବେ ଯଦି ଅଫିସିଆଲ ଥ୍ରୁରେ ଯଦି କିଛି ମୁଁ ଜାଣିପାରିଲି ବା ରିଏଲି ଟ୍ରୁ ଘଟଣା କିଛି ପାଇଲି, ତାର ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଜବ୍ ପାଇଁ ନିହାତି ଭିଡ଼ିଓଟି ଅପଲୋଡ଼ କରିବି। ତେଣୁକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ନ୍ୟୁ ଜବ୍, ଲାଟେଷ୍ଟ ଜବ୍ ବିଷୟରେ ଅପଲୋଡ଼ ହେବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ବେଲ୍ ଆଇକନ୍ ମଧ୍ୟ ଯଦି ଆପଣ ଦବେଇ ଦେବେ, ତାହେଲେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଯେ ଯଦି କିଛି ଡାଉଟ୍ ରହିଛି ବା କିଛି ଆପଣ ଚାହୁଁଛନ୍ତି କିଛି ବଦଳାଇବା ପାଇଁ, ଆମ ଚ୍ୟାନେଲରେ ଅଲଗା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କଲ୍ କରିପାରିବେ କିମ୍ବା ନହେଲେ କମେଣ୍ଟରେ ଆପଣଙ୍କର କ'ଣ ଅଛି ଗ୍ରୋଥ୍ କରିବା ପାଇଁ କିଛି ପ୍ଲାନିଂ ମୋତେ ଦେଇପାରିବେ। ତେବେ ଏଥରକ ଆପଣ ଡାଉଟ୍ କ୍ଲିୟର ହେଇଯାଇଥିବ, ଯେତିକ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇଲି। କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯଦି ବି ବାହାରେ 2ଟା ବାଟାଲିୟନ ଯେଉଁ ଅନୁମୋଦନ ମଗାଯାଇଛି ଅନୁମତି, ତେବେ ମୁଁ ନିଶ୍ଚିନ୍ତ ତା'ର ଭିଡ଼ିଓ ଏବଂ ତା'ର ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ କ'ଣ ରହିଛି, ଡକୁମେଣ୍ଟସ୍ କ'ଣ ଦରକାର, କେଉଁ କେଉଁ ଜାଗାରେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁର ପ୍ରୋସେସ୍ କ'ଣ ରହିବ, ଇଭେଣ୍ଟରେ କେତେ ମାର୍କ ରହିବ, ସବିଶେଷ ବିବରଣୀ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଦେଇଦେବି। ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। କିମ୍ବା ଯଦି ଆପଣ କେଉଁ ଜାଗାରେ ବାହାରେ ଚାକିରି କରିଛନ୍ତି, ଜବ୍ କରୁଛନ୍ତି, ଚାକିରି ଛାଡ଼ିକି କିମ୍ବା ଅଲଗା କାମରେ ବ୍ୟସ୍ତ ଥିଲେ ଏଥିପ୍ରତି ଧ୍ୟାନ ଦିଅନ୍ତୁନି। ଏଇଟା ମନେ ରଖନ୍ତୁ, ଏହା ଏକ ଫେକ୍ ଭିଡ଼ିଓ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣଙ୍କୁ।